ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଆଜ୍ଞା, ଅଗଣିତ ଶ୍ରୋତାମଣ୍ଡଳୀ, ଆପଣମାନେ ଦେଖନ୍ତୁ, ଏ କ୍ଷେତ୍ର ହେଉଛି ଗୁପ୍ତ କ୍ଷେତ୍ର। ଯେଉଁ ଗୁପ୍ତ କ୍ଷେତ୍ରରେ ପଞ୍ଚ ମହାପୁରୁଷମାନେ ଏଠି ବିଚାର କରୁଥିଲେ। ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଯାହା ମହାପୁରୁଷଙ୍କ ମୂର୍ତ୍ତି, ଏହା ହେଉଛି ଜଗନ୍ନାଥଙ୍କ ସ୍ୱରୂପ। ତେଣୁ ଏଠି ଅନନ୍ତ ଗୋପାଳଙ୍କ ଗାଦି ଗୁପ୍ତରେ ଥିଲା। ଆଉ ଗାଦି ବ୍ରହ୍ମ ମହାପୁରୁଷ ବୋଲିକିନି ସମସ୍ତ ଏରିଆରେ ପ୍ରଚାର ପ୍ରସାରିତ ହେଇଛି। ତେଣୁ ଏଇ ଯେଉଁ ଗାଦି ବ୍ରହ୍ମ ଆଶ୍ରମର କଥା, ଏହା ଅଲୌକିକ କଥା। ଯେତେବେଳେ ମହାପୁରୁଷ ଆସିଥିଲେ, ସେ ମହାପୁରୁଷଙ୍କ ବେଳର ଇଏ କଥା। ଯେଉଁ ମହାପୁରୁଷ ପାଞ୍ଚ ଜଣ ଯାକ ଏଇ ଜାଗାରେ ବସି, ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ବଳରାମ ଦାସ, ଏ ପାଞ୍ଚ ଜଣ ଯାକ ଏ ବସି ଏ ଜାଗାରେ ବିଚାର କରିଥିଲେ। ଏହାର ଉତ୍ତରକୁ କିଛି ଦୂର ଗଲେ ତାହା ଖବର ମୁଣ୍ଡ, ଯେଉଁଠୁ ଖବରର ଦବା ନବା ହେଇଥାଏ। ତା ଆଗକୁ ଟିକେ ଗଲେ ତାହା ହେଉଛି ଗ୍ରାମ ନାମ ଓରିକଣ୍ଟା ସାନ୍ତପୁର। ଯେଉଁ ସାନ୍ତପୁର ସୀମା ଲାଗିଛି ଏ ଗାଁକୁ, ଏଇଠି ବସିକିରି ସାଧନା କରୁଥିଲେ ମହାନଦୀ କୂଳରେ ଏବଂ ପଦ୍ମବନ ପୀଠରେ ବସି ମହାପୁରୁଷ ଯୋଗ ସାଧନ କରୁଥିଲେ। ତେଣୁ ଏଇ ଯେଉଁ ବିଚାର କ୍ଷେତ୍ର, ଏ ବିଚାର କ୍ଷେତ୍ରର କଥା ହେଉଛି ସ୍ୱତନ୍ତ୍ରତା ଅଲଗା। ତେଣୁ ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ, ମହାନଦୀ ତଟ ଚୈତନ୍ୟ ମଠ ଗୁପ୍ତ ବଟ ଅଛି ଯହିଁ, ବେଳକୁ ପ୍ରକଟ ହେବ ପୁଣ୍ୟପୀଠ, ଇଏ ଗୁପତ ବିଚାର ଭୂଇଁ। ତେଣୁ ମହାପୁରୁଷମାନଙ୍କର ଆଖଡ଼ା ସ୍ଥଳୀ ଥିଲା। ଏହା ହେଉଛି ସ୍ୱତନ୍ତ୍ରତା। ମହାନଦୀ ଆଉ ଚିତ୍ରୋତ୍ପଳା ଦୁଇଟା ନଦୀର ମଧ୍ୟଭାଗ ଡେଲ୍ଟା, ଯାହା ଏହା କାଳାନୁକ୍ରମେ ରହିଆସିଛି। ନିଷ୍କର ରାଜ୍ୟ, ଏଠୁ କେହି କର ନିଅନ୍ତି ନାହିଁ। ତେଣୁ ଏଇ ଯେଉଁ ନିଷ୍କର ରାଜ୍ୟ, ଏ ନିଷ୍କର ରାଜ୍ୟରେ ଲୀଳା ହେବ ବୋଲିକିନି ମାଳିକା ବର୍ଣ୍ଣିତ କଥା। ଏହା ହେଉଛି ଗୋପ ବୃନ୍ଦାବନ ମଣ୍ଡଳ। ଏ ଯେଉଁ ଗୋପ ବୃନ୍ଦାବନ ମଣ୍ଡଳ କଥା ମହାପୁରୁଷ କହିଛନ୍ତି, କହିଲେ କ'ଣ ହେବ ନା, ଏ ଶ୍ୱାନ ଶୃଗାଳ ଯେ ସଭା ଆରମ୍ଭିବେ, ସ୍ଥାନ ଛାଡ଼ି ଯିବେ କାଳି, ଗୋପ ବୃନ୍ଦାବନେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ କଳି। କହିଲେ ଅକଳନ୍ତା ଭକ୍ତ ଦିନେ ଆସିକିରି ପହଞ୍ଚିବେ। ତେଣୁ ସେ ସମୟ ଆଗକୁ ଆସୁଛି, ଯାହାର ପ୍ରଚାର ପ୍ରସାର ନଥିଲା। ଆଜି ଆମେ ଏଇ ଜାଗାରେ ବସିଛେ, ଏହା ହେଉଛି ମହାନଦୀ ତଟ। ଏ ଗାଁ ନାଁ ହେଉଛି ପାଣିମାଣ୍ଡୁଅ। ଏ ପାଣିମାଣ୍ଡୁଅ ଗ୍ରାମରେ ଯେଉଁ ପଞ୍ଚ ମହାପୁରୁଷ ଗୁପ୍ତରେ ଅଛନ୍ତି, ଏହା ହେଉଛି ଅପ୍ରକାଶ କଥା। ଅପ୍ରକାଶ କଥା ବାବୁରେ ପ୍ରକାଶ ନୁହେଁ, ସେଇଠା ମହିମାକେ ମୁହଁରେ କହେ। ତେଣୁ ଏଠିକି ଆସିବା ପାଇଁକି ହେଲେ ବାଟ ପ୍ରଥମ ହେଉଛି କଟକ। କଟକରୁ ଏପଟରେ ଆସିଲେ ସୋମପୁର ଦେଇ କିଶୋରନଗର, କିଶୋରନଗର ବ୍ରିଜରୁ ପାସ୍ କରିଗଲେ 10 କିଲୋମିଟରରେ ପଡ଼ିବ ଏ ପୀଠ। ତେଣୁ ଯଦି ଏପଟରୁ ପୂର୍ବ ପଟରୁ ଆସିବେ, ଏହା ହେଉଛି ତାରପୁର। ତାରପୁର ବ୍ରିଜ ପାସ୍ କଲା ପରେ 10 କିଲୋମିଟର ଆସିଲେ ଏ ପୀଠ ପଡ଼ିବ। ତେଣୁ ଏପଟରେ ହେଉଛି ବାଟ ନେମାଳ। ତେଣୁ କଟକରୁ ଆସି ନିଶ୍ଚିନ୍ତ କହିଲେ ନେମାଳ ମହାପୁରୁଷଙ୍କ ପୀଠରେ ପହଞ୍ଚିଲେ, ମହାପୁରୁଷଙ୍କ ପୀଠରୁ ଏଠିକି ଆସିବା ପାଇଁକି 7 କିଲୋମିଟର ବାଟ ଲାଗିବ। ତେଣୁ ଯାହା ହେଉ, ଏଇ କଥା ବହୁତ ଗହନ କଥା। ଯଦି କେହି ଭକ୍ତ ଦର୍ଶନ ଉଦ୍ଦେଶ୍ୟରେ ଆସନ୍ତି, ଏ ପୀଠକୁ ଖୋଜି ଖୋଜି ଆସନ୍ତି, ତାହେଲେ ଏଇ ରାସ୍ତା ଦେଇ ଆସି ପହଞ୍ଚିଲେ ନିଶ୍ଚିନ୍ତ ଭେଟ ହେବ। ତେଣୁ ଏ କଥା ବାରମ୍ବାର କହି କହିକା ଆସୁଛୁ। ଆଉ ବିଶେଷ କରି ମୁଁ ମଧ୍ୟ କହୁଛି, ନେମାଳ ବାବା, ଏ କ୍ଷେତ୍ର ହେଉଛି ବହୁତ ପୁଣ୍ୟ କ୍ଷେତ୍ର, ଯାହାକି ମୋ ପିଲାଦିନରୁ ବହୁତ ସାଧନା ତତ୍ତ୍ୱ ଏଠି ମୁଁ ପାଇ ପାଇ ଆସିଛି, ଯାହା ପାଇଁ କି ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପହଞ୍ଚି ପାରିଛି ଆଉ ଆପଣମାନଙ୍କୁ ଦର୍ଶନ ପାଉଛି। ତେଣୁ ଏହା ହେଉଛି ଏ ପ୍ରଭୁଙ୍କର କଥା, ଏ ମାଟିର କଥା। ଏଠି କିଛି ନାହିଁ, ଖାଲି ଏ ମାଟିକି ଟଚ୍ କରି ଟିକିଏ ଯଦି ପ୍ରଣାମ କରି ଯାଆନ୍ତି, ଯାହା ମନସ୍କାମନା ଥାଏ ତାହା ସମସ୍ତଙ୍କର ପୂର୍ଣ୍ଣ ହେଇଛି, ଆଗାମୀ ଦିନକୁ ତାହା ହେବ। ତେଣୁ ଯାହା ହଉ, ଇଏ ବହୁତ କଥା କହିଲେ ତ କଥା ସରିବନି। ତେଣୁ ମହାପୁରୁଷଙ୍କର ଲୀଳା ତ ଅଲୌକିକ ଲୀଳା। ଯେତେବେଳେ ମାନବୀୟ ଲୀଳାରେ ମହାପୁରୁଷ ଲୀଳା କରୁଥିଲେ, ସେଇ ବେଳରେ ଏ ସ୍ଥାନରେ ପହଞ୍ଚିଥିଲେ। ଯେତେବେଳେ ଚୈତନ୍ୟ ଦେବ ଆସିଥିଲେ, ସିଏ ମଧ୍ୟ ଏଇ ସ୍ଥାନରେ ପହଞ୍ଚିଥିଲେ, ଏଠି ମଠ କରିଥିଲେ। ଆଗାମୀ ଦିନ ଆଗକୁ ଆସିଲେ ପାଣ୍ଡବମାନେ ବି ମଧ୍ୟ ଦିନେ ଆସିକରି ଏଇଠି ପହଞ୍ଚିଥିଲେ। ଇଏ ପାଣ୍ଡବ ଘାଟ ବୋଲିକିରି ପ୍ରମାଣ ରହିଛି। ନଦୀ ସେପଟରେ ପାଣ୍ଡବ ଘାଟ, ବୁଢ଼ାଲିଙ୍ଗ ବୋଲିକିନି ପ୍ରମାଣ ରହିଛି। ତା ମାଳିକାରେ ଲେଖା ଅଛି ଯେ ବଚନ ମଧୁର ବାବୁ ତ୍ରେତୟାର ମଲ୍ଲ, ଏ ବୁଢ଼ାଲିଙ୍ଗ ପରିଯନ୍ତେ ଭ୍ରମଣ ତାଙ୍କର। ତେଣୁ ବୁଢ଼ାଲିଙ୍ଗ ମଧ୍ୟ ଏହାର ଦକ୍ଷିଣ କୂଳକୁ, ମହାନଦୀର ଦକ୍ଷିଣ କୂଳକୁ ଅଛନ୍ତି। ତେଣୁ ଏଠି ନିକଟରେ ପେଜଗଡ଼ିଆ ଅଛନ୍ତି, ଯାହା ସେ ଯୁଗରୁ ଡାକ ରହି ରହିକା ଆସିଛି ଏପର୍ଯ୍ୟନ୍ତ, ତା ନାଁ ହେଉଛି ପେଜଗଡ଼ିଆ। ତେଣୁ ବର୍ଣ୍ଣନା କଲେ ତ ବହୁତ କଥା। ଆଗାମୀ ଦିନକୁ ପୁଣି ଆମେ ଏ କଥାକୁ ଆଗେଇ ନେବା। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ସାମିଲ ହେଇ ରୁହନ୍ତୁ। ତେଣୁ ବହୁତ ତଥ୍ୟ ଏ ମାଳିକା ଅନୁସନ୍ଧାନ ଚ୍ୟାନେଲରେ ଆପଣ ଶୁଣିବାକୁ ପାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ।